କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବରଖନ୍ଦା ପଞ୍ଚାୟତର ଆଗଡ଼ାସାହି ନିକଟରେ ନଦୀ ଭିତ୍ତିକ ପ୍ରସ୍ତାବିତ 2018 ମସିହାରେ ରାଜ୍ୟ ସରକାରଙ୍କ ପ୍ରସ୍ତାବିତକୁ କେନ୍ଦ୍ରର ଜାହାଜ ଚଳାଚଳ ମନ୍ତ୍ରଣାଳୟ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିଲା ପରେ ହେବାକୁ ଥିବା ନଦୀଭିତ୍ତିକ ପ୍ରସ୍ତାବିତ ବନ୍ଦର ହେବାକୁ ଯାଉଥିବା ବେଳେ ଆଜି ପରିଦର୍ଶନରେ ଆସିଥିଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ବି.କେ ପାଣ୍ଡିଆନ। ତାଙ୍କ ସହିତ ପାରାଦୀପ ପୋର୍ଟର ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମା, ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲାବେଳେ ବାହାକୁଦ ଘାଟ ନିକଟରୁ ଲଞ୍ଚ ମାଧ୍ୟମରେ ମହାନଦୀ ବୁଲି ସମୀକ୍ଷା କରିଥିଲେ ବି.କେ ପାଣ୍ଡିଆନ। ଆଖଡ଼ାଶାଳୀରେ ହେବାକୁ ଯାଉଥିବା ବନ୍ଦର ସବୁଦିନିଆ ବହୁମୁଖୀ ସେବା ଯୋଗାଇବ। ବାର୍ଷିକ 54 ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ ହେବ ଏବଂ 4062 କୋଟି ଟଙ୍କା ବ୍ୟୟରେ ପିପିପି ମୋଡ୍ରେ ନିର୍ମାଣ ହେବାକୁ ଯାଉଛି। ପ୍ରସ୍ତାବିତ ମହାନଦୀ ବନ୍ଦର ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ବି.କେ ପାଣ୍ଡିଆନ। ତ୍ୱରାନ୍ୱିତ ହେଲା ମହାନଦୀ ବନ୍ଦର ପ୍ରକଳ୍ପ କାର୍ଯ୍ୟ। 4000 କୋଟିରୁ ଅଧିକ ଟଙ୍କା ବିନିଯୋଗ, 6000ରୁ ଅଧିକ ନିଯୁକ୍ତି ସୁଯୋଗ, ଯାହାର 22 ମେଟ୍ରିକ୍ ଟନ୍ କ୍ଷମତା ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ। ରାଜ୍ୟ ସରକାର ଏହି ପ୍ରକଳ୍ପ ପାଇଁ 300 ହେକ୍ଟର ଜମି ଚିହ୍ନଟ କରିଛନ୍ତି। ପ୍ରକଳ୍ପ ପାଇଁ ଆବଶ୍ୟକ ସ୍ଥଳେ ଅତିରିକ୍ତ ଜମି ଯୋଗାଇ ଦେବେ ବୋଲି ରାଜ୍ୟ ସରକାର କହିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ଜନସାଧାରଣଙ୍କ ଖୁସିର ଲହରୀ ଖେଳିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଏଠାରେ ନଦୀଭିତ୍ତିକ ବନ୍ଦର ହେବା ପାଇଁ ଯେଉଁ ପ୍ରକ୍ରିୟା ଜାରି ରହିଥିଲା, ତାହା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଯାଉଛି। ଆଜି ସେ ଜାଗା ଗୁଡ଼ିକ ଦେଖିବା ପାଇଁ 5ଟି ସଚିବ ଶ୍ରୀ ବି.କେ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଆମର ଅସିତ ତ୍ରିପାଠୀ ଯିଏ ଆମର ଅଛନ୍ତି ଚିଫ୍ ସେକ୍ରେଟାରୀ ଏବଂ ଟ୍ରାନ୍ସପୋର୍ଟ ସେକ୍ରେଟାରୀ, ପାରାଦୀପ ପୋର୍ଟର ଚେୟାରମ୍ୟାନ ଇତ୍ୟାଦି ବିଭାଗୀୟ ଅଧିକାରୀମାନେ ଆସିଥିଲେ। ଏହି ଅଞ୍ଚଳ ବୁଲିକିରି ଦେଖିଲେ। ଆମେ ଭାବୁଛୁ ଏ ପ୍ରକ୍ରିୟା ଆହୁରି ଶୀଘ୍ର ଚାଲିବ ଏବଂ ଆମର ଯେଉଁ ଆଶା ରହିଛି ଏଠି ବନ୍ଦର ହେବା ପାଇଁ, ସେ ବନ୍ଦର କାର୍ଯ୍ୟକାରୀ ହେବ, ନଦୀଭିତ୍ତିକ ବନ୍ଦର।
ଏ ଯେଉଁ ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦର ଆଖଡ଼ାଶାଳୀଠାରେ, ଇଏ ହେଉଛନ୍ତି ଆମର ବରଖନ୍ଦା ଗ୍ରାମ ପଞ୍ଚାୟତରେ ଯାଉଛି, ଆମର ମାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଏ ଅଞ୍ଚଳଟା ଶିଳ୍ପବିହୀନ ଅଞ୍ଚଳ। ଏ ଅଞ୍ଚଳରେ ଆଜି ଆମର ଯେଉଁ ପ୍ରିୟ ବିଧାୟକ ଶ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିଷ୍ଠାରେ ଏ ଯେଉଁ ବୃହତ ବନ୍ଦର ପ୍ରତିଷ୍ଠା ହେବାକୁ ଯାଉଛି, ସେଇଟା ହେଉଛି ଆମମାନଙ୍କ ପାଇଁ, ଏ ଅଞ୍ଚଳବାସୀ ପାଇଁ ଏକ ଖୁସିର ଖବର। ତେଣୁ ଏ ବନ୍ଦର ଆଜି ଏକ ରକମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ତାର ସ୍ଥିତି ପରିଧ୍ୟାନ କରିବା ପାଇଁ ଆଜି ଆମର 5ଟି ସଚିବ ପାଣ୍ଡିଆନ ସାର୍, ଆମର ଓଡ଼ିଶା ସରକାରଙ୍କର ଚିଫ୍ ସେକ୍ରେଟାରୀ ଅସିତ ତ୍ରିପାଠୀ ସାର୍ ଆଜି ଆସିକରି ଏବଂ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଆସି ଏହାର ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଏହାଦ୍ୱାରା ଆମ ଏ ଅଞ୍ଚଳରେ ବିଶେଷ କରି ଅନେକ ଅନେକ ଖୁସି ଏ ଅଞ୍ଚଳବାସୀଙ୍କ ମନରେ ଆଜି ହସ ଫୁଟି ଉଠିଛି।